କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7223କୁ ବୃଦ୍ଧି। ସେପଟେ ରାଜ୍ୟରେ 24 ଘଣ୍ଟାରେ 986 ନୂଆ କରୋନା ସଂକ୍ରମିତ ଚିହ୍ନଟ। 18 ବର୍ଷରୁ କମ୍ ବୟସର 128 ଜଣ ଆକ୍ରାନ୍ତ ଚିହ୍ନଟ।
ରାୟଗଡ଼ାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଜେପି ଜିଲ୍ଲା ପ୍ରଶାସନ ରେଳ ବିଭାଗ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ଉଜ୍ଜଳା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କୁ ଭେଟିଲେ କେନ୍ଦ୍ର ରେଳମନ୍ତ୍ରୀ। ଜନ ଆଶୀର୍ବାଦ ଯାତ୍ରା କାର୍ଯ୍ୟକ୍ରମରେ ଲୋକଙ୍କ ସହ କରୁଛନ୍ତି ଆଲୋଚନା।
ମୁଖ୍ୟମନ୍ତ୍ରୀଙ୍କ ମିଶନ ମାଲକାନଗିରି। ଆଜି ମାଲକାନଗିରି ଯାଇ ବିଏସ୍କେୱାଇ କାର୍ଡ ବାଣ୍ଟିବେ ନବୀନ। ଗ୍ରାଉଣ୍ଡ ଜିରୋରେ ସାଂଗଠନିକ ସମ୍ପାଦକଙ୍କ ସହ ଅଧା ଡର୍ଜନରୁ ଅଧିକ ମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇବ ବିଜେଡି।
ଆଜିଠୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ। ଦିନ 11ଟାରୁ ସାମ୍ସ ପୋର୍ଟାଲରେ ଉପଲବ୍ଧ ହେବ ଫର୍ମ। ସେପ୍ଟେମ୍ବର 4 ଯାଏଁ ଆବେଦନର ସମୟସୀମା। ଇ ଆଡମିସନ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିଲା ବିଜ୍ଞପ୍ତି।
ରାଷ୍ଟ୍ରପତିଙ୍କ ମୋହର ପରେ ଆଇନରେ ପରିଣତ ହେଲା ଓବିସି ସଂରକ୍ଷଣ ସଂଶୋଧନ ବିଲ୍। ପଛୁଆ ବର୍ଗଙ୍କୁ ଖୋଜିବାକୁ ଏଥର ରାଜ୍ୟ ସରକାରମାନଙ୍କୁ ମିଳିଲା କ୍ଷମତା। ସଂସଦରେ ମୌସୁମୀ ଅଧିବେଶନରେ ପ୍ରଥମେ ଲୋକସଭା ଏବଂ ପରେ ରାଜ୍ୟସଭାରେ ଅନୁମତ ଲାଭ କରିଥିଲା ଓବିସି ସଂରକ୍ଷଣ ସଂଶୋଧନ ବିଲ୍ 2021।
C-17 globe ମାଷ୍ଟରର କାବୁଲରୁ ଭାରତର ଅଭିଯାନ ଆରମ୍ଭ ହୋଇଛି। ସ୍ୱତନ୍ତ୍ର ବିମାନ ଯୋଗେ ଫେରୁଛନ୍ତି 70 ଆଫଗାନ ନାଗରିକ ଏବଂ 220 ଭାରତୀୟ। ହିଣ୍ଡନ ଏୟାରବେସ୍ରେ ବିମାନ ଅବତରଣ କରିବାର ରହିଛି ଯୋଜନା।
ସାଲିଆସାହିରେ ଅବକାରୀ ସ୍କ୍ୱାଡ୍ ଏବଂ ପୋଲିସର ମିଳିତ ଚଢ଼ାଉ। ବ୍ୟାପକ ପରିମାଣର ଦେଶୀ ମଦ ଜବତ। 5ଟି ବଡ଼ ବଡ଼ ଭାଟି ଭାଙ୍ଗିଲା କଟକ ଫ୍ଲାଇଂ ସ୍କ୍ୱାଡ୍। 5 ଅଭିଯୁକ୍ତ ଗିରଫ। ଚଢ଼ାଉରେ କଟକ ଫ୍ଲାଇଂ ସ୍କ୍ୱାଡ୍ ସମେତ ଭୁବନେଶ୍ୱର ଅବକାରୀ କର୍ମଚାରୀ ସାମିଲ।
ସମ୍ପୂର୍ଣ୍ଣ ଖବରକୁ ଆସିବା। ମାଲକାନଗିରି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ।